ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜି ଆମେ ଶିରିଡି ସାଇବାବାଙ୍କ ବିଷୟରେ କିଛି ଜାଣିବା ଆଉ ଜଣେଇବା। ଆପଣ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯେଉଁ ଏବେ ଦେଖୁଛନ୍ତି, ଏହା ହେଉଛି ଭୁବନେଶ୍ୱରର ପଟିଆ ପାଖରେ ଶିରିଡି ସାଇବାବାଙ୍କର ଧାମ ରହିଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବା ସହିତ ବାବାଙ୍କ ବିଷୟରେ କିଛି ଜାଣନ୍ତୁ। ଯଦି ଆପଣ ବାବାଙ୍କ ବିଷୟରେ କିଛି ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ପୁଣି ବାବାଙ୍କର ଆଉ ଗୋଟିଏ ଭିଡ଼ିଓ ଆଣିବୁ, ସେଥିରେ ନିହାତି ତାଙ୍କ ବିଷୟରେ କହିବୁ। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଯଦି ବହୁତ ହି ଭଲ ଲାଗିଛି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ଡେରି ନକରି ତାଙ୍କ ବିଷୟରେ କିଛି ଜାଣିବା ଆଉ ଦେଖିବା। ସାଇବାବା, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ସାଇରାମ। ଆଜି ଯାଏ ବାବାଙ୍କର ଜନ୍ମ ଓ ଜନ୍ମସ୍ଥାନ ବାବଦରେ କିଛି ସଠିକ୍ ସୂଚନା କାହାକୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ସାଇବାବାଙ୍କର ଏହି ସାଇ ନାମକରଣ ସେ ଶିରିଡ଼ିକୁ ଆସିବା ସମୟରେ ହିଁ ହେଇଥିଲା। ଶିରିଡ଼ି ଧାମ ପଶ୍ଚିମ ଭାରତର ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ସେଠାକାର ଜଣେ ମନ୍ଦିର ପୂଜାରୀ ମହାସଲପତି ତାଙ୍କୁ ଏହି ନାମ ଦେଇଥିଲେ। ସଂସ୍କୃତରେ ସାଇର ଅର୍ଥ ହେଉଛି ସାକ୍ଷାତ ଭଗବାନ। ସାଇବାବା ଜଣେ ଖ୍ୟାତନାମା ସାଧୁ, କିନ୍ତୁ ବିଶେଷ ଭାବେ ଭାରତରେ ସେ ସମଗ୍ର ବିଶ୍ୱବାସୀଙ୍କ ଦ୍ୱାରା ପୂଜିତ ହେଉଛନ୍ତି। ସେ ଭଗବାନ ଓ ଗୁରୁଙ୍କ ପ୍ରତି ଭଲ ପାଇବା, ଦାନ କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସୁଖ ଶାନ୍ତି ପ୍ରତି ଏକ ଗମ୍ଭୀର ତାତ୍ତ୍ୱିକ ଭାବେ ପ୍ରକାଶ ସେ କରୁଥିଲେ। ସାଇବାବା ମିଳିତ ଭାବରେ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କୁ ଧାର୍ମିକ ଶିକ୍ଷାର ପ୍ରଦାନ କରୁଥିଲେ। ସେ ଉଭୟ ହିନ୍ଦୁ ଓ ମୁସଲିମ ଗ୍ରନ୍ଥ ଆଦି ଅଧ୍ୟୟନ କରି ବେଦ ଆଦିରୁ ଗ୍ରହଣ କରିଥିବା ତତ୍ତ୍ୱକୁ ସମଗ୍ର ଶିରିଡ଼ିରେ ପ୍ରଚାର କରୁଥିଲେ। ଆଉ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ସବୁଠାରୁ ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ ସ୍ଲୋଗାନ ହେଉଛି ସବକା ମାଲିକ ଏକ ହେ। ଆଉ ସେ ସବୁବେଳେ ଗୋଟିଏ କଥା କହୁଥାନ୍ତି, ଆଲ୍ଲାହ ମାଲିକ। ତା ଅର୍ଥ ହେଉଛି ଓଡ଼ିଆରେ ଈଶ୍ୱର ହିଁ ରାଜା। ସାଇବାବାଙ୍କର କିଛି ବାଣୀ ମୁଁ ଏବେ ଆପଣଙ୍କୁ କହିବି। ପ୍ରଥମତଃ, ଯିଏ ଶିରିଡ଼ି ମାଟିରେ ପାଦ ଦେଇଥିବ ତାଙ୍କର ଦୁଃଖର ପରିସମାପ୍ତି ଘଟିବ। ଆଉ ସେକେଣ୍ଡ ରହୁଛି, ମୋ ମସଜିଦର ପାହାଚକୁ ଉଠିବା ମାତ୍ରେ ଦୁଃଖ ଓ ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତି ଅଖଣ୍ଡ ସୁଖ ଓ ଆନନ୍ଦ ଲାଭ କରିବ। ଆଉ ମଧ୍ୟ କୁହନ୍ତି ସେ, ମୋ ପାର୍ଥିବ ଶରୀର ପରିତ୍ୟାଗ କରିଥିଲେ ମଧ୍ୟ ଅସ୍ଥି ସଦା ସର୍ବଦା କ୍ରିୟାଶୀଳ ଓ ଶକ୍ତିମନ୍ତ ରହିବ। ସେ ଆଉ ମଧ୍ୟ କୁହନ୍ତି, ମୋର ଭକ୍ତମାନଙ୍କର ଲଢ଼ିବା ଅନୁସାରେ ମୋ ସମାଧି କଥା କହିବ। ମୁଁ ସେହି ସମାଧି ଭିତରୁ ମୁଁ କର୍ମକ୍ଷମ ଓ ଶକ୍ତିମନ୍ତ ରହିବି। ମୋର ଅବଶିଷ୍ଟ ଉପଦେଶ ମୋ ସମାଧି ଭିତରୁ ପ୍ରକାଶ ପାଇବ। ଯେଉଁ ଲୋକମାନେ ମୋର ନିକଟକୁ ଆସି ନିଜକୁ ସମର୍ପଣ ପୂର୍ବକ ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସହାୟତାର ପ୍ରଦାନ କରିବି। ଶେଷରେ ଆଉ ଗୋଟିଏ ବାଣୀ କହିବି, ଯେଉଁଟାକି ଆପଣ ଶୁଣିଲେ ନିହାତି ଆପଣଙ୍କ ମନକୁ ଖୁସି ଆଣିଦେବ। ବାଣୀଟି ହେଉଛି, ଅନ୍ୟ ଲୋକଙ୍କୁ ଖାଲରେ ପକାଉଥିବା ବା ପକାଇବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ହିଁ ସେହି ଖାଲରେ ନିଜେ ପଡ଼ିଥାଏ, ଏଥିରେ ସନ୍ଦେହ ନାହିଁ। ଆପଣ ଶୁଣୁଥିଲେ ତାଙ୍କର କିଛି ବାଣୀ ଆଉ ତାଙ୍କର ଭିଡ଼ିଓ ମଧ୍ୟ ଦେଖୁଥିଲେ।
ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରି ଅନ୍ୟକୁ ଜଣାନ୍ତୁ।